ପ୍ରବାସୀ ଭାରତୀୟ ଦିବସରେ ଓଡ଼ିଶାର ଗୁଣଗାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାର ଭୁରି ଭୁରି ପ୍ରଶଂସା କରିଛନ୍ତି ପିଏମ୍ ମୋଦି। ଓଡ଼ିଶା ଐତିହ୍ୟ ଏବଂ ସଂସ୍କୃତିର ରାଜ୍ୟ ବୋଲି ପ୍ରଧାନମନ୍ତ୍ରୀ ମୋଦି ଆଜି କହିଛନ୍ତି। ଖଣ୍ଡଗିରି, ଉଦୟଗିରି ଦେଖିଲେ ଗର୍ବ ଅନୁଭବ ହୁଏ। ସମୁଦ୍ର ଯାତ୍ରା କରି ଲୋକେ ବାଣିଜ୍ୟ କରିବାକୁ ଯାଉଥିଲେ, ଏହାର ସ୍ମରଣ କରି ବାଲିଯାତ୍ରା ହେଉଛି ବୋଲି ଆଜି ପ୍ରବାସୀ ଭାରତୀୟମାନଙ୍କ ଆଗରେ କହିଥିଲେ ପିଏମ୍ ମୋଦି। ସେହିପରି ଧଉଳି ହେଉଛି ଶାନ୍ତିର ପ୍ରତୀକ ଏବଂ ସାରା ବିଶ୍ୱରେ ଯେତେବେଳେ ଯୁଦ୍ଧର ଘନଘଟା ଜାରି ରହିଛି, ସେଠି ଧଉଳିର ଉଦାହରଣ ଦେଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ଓଡ଼ିଶାରେ ଶାନ୍ତିର ପ୍ରତୀକର ଉପସ୍ଥିତି ହିଁ ବୟାନ କରୁଛି ଓଡ଼ିଶାର ଗୁଣ, ଓଡ଼ିଶାର ଲୋକଙ୍କର ଗୁଣ। ଏଭଳି ମଧ୍ୟ ଏହି ପ୍ରସଙ୍ଗରେ ମଧ୍ୟ ପ୍ରବାସୀ ଭାରତୀୟଙ୍କ ଆଗରେ ନିଜର ପ୍ରତିକ୍ରିୟାରେ କହିଥିଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ଅଶୋକ ଓଡ଼ିଶାରୁ ହିଁ ଅହିଂସାର ରାସ୍ତା ଦେଖିଥିଲେ, ଓଡ଼ିଶାବାସୀଙ୍କର ଭଲ ପାଇବା ଭୁଲି ହେବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ଆଜି କହିଥିଲେ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆଜି ଉତ୍ଥାପନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଅଭିଭାଷଣରେ। ଏ ଯେଉଁ ଚିତ୍ର ଦେଖୁଛନ୍ତି, ବିଭିନ୍ନ ପ୍ରଦର୍ଶନୀ ଯାହା ପ୍ରବାସୀ ଭାରତୀୟ ସମ୍ମିଳନୀରେ କରାଯାଇଛି, ସେସବୁ ପ୍ରଦର୍ଶନୀକୁ ବୁଲି ଦେଖୁଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏହାପରେ ଫଟୋ ସେସନର ମଧ୍ୟ କାର୍ଯ୍ୟକ୍ରମ ରହିଥିଲା, ଯେଉଁଠି ବିଭିନ୍ନ ପ୍ରବାସୀ ଭାରତୀୟ ଗୋଷ୍ଠୀର ପ୍ରତିନିଧି ଏବଂ ଅନ୍ୟ ବୈଦେଶିକ ମନ୍ତ୍ରୀ, ସେପରି ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ସମସ୍ତେ ଫଟୋ ସେସନରେ ମଧ୍ୟ ଏକାଠି ଛିଡ଼ା ହୋଇ ଫଟୋ ନେଇଥିବାର ଦେଖିବାକୁ ମିଳିଛି। ଆଜି ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ସାମିଲ ହୋଇଥିଲେ। ଅଭିଭାଷଣରେ ଅନେକ କଥା କହିଛନ୍ତି, ପ୍ରବାସୀ ଭାରତୀୟଙ୍କୁ ଆହ୍ୱାନ ଦେଇଛନ୍ତି, ଦେଶର ବିକାଶରେ କେମିତି ସେମାନଙ୍କର ସହଯୋଗ ରହିବ, ସେମାନଙ୍କୁ କୃତଜ୍ଞତା ମଧ୍ୟ ଜ୍ଞାପନ କରିଛନ୍ତି। ସେହିପରି ଓଡ଼ିଶାକୁ ମଧ୍ୟ ଖାସ କରି ପ୍ରଶଂସା କରିଛନ୍ତି, ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି କଥା କହିଛନ୍ତି ଏବଂ ଓଡ଼ିଶା ଐତିହ୍ୟ ଓ ସଂସ୍କୃତିର ରାଜ୍ୟ ବୋଲି ମଧ୍ୟ ଉଲ୍ଲେଖ କରିଛନ୍ତି। ସେହିପରି ଭାରତର ବିକାଶ କଥା ଆଜି ନିଜର ଅଭିଭାଷଣରେ ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କେମିତି ଭାରତ ବିକାଶ ପଥରେ ଯାଉଛି, ସେ ତାର ଉଦାହରଣ ମଧ୍ୟ ଦେଇଛନ୍ତି। ଏହାପରେ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯେଉଁ ଯେଉଁ ପ୍ରଦର୍ଶନୀ ଗୁଡ଼ିକ ଆୟୋଜିତ ହୋଇଥିଲା, ଯେମିତି ଆମେ ଆପଣଙ୍କୁ ପୂର୍ବରୁ ମଧ୍ୟ ଦେଖାଇଥିଲୁ, କିଛି ଜାଗାରେ ରାମାୟଣ କଥା ରହିଥିଲା, କିଛି ଜାଗାରେ ବିଶ୍ୱର ମାନଚିତ୍ରର ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ସେଠି କିଛି ଦୃଶ୍ୟ ମଧ୍ୟ ତାଙ୍କୁ ଦେଖାଇବାକୁ ଚେଷ୍ଟା କରୁଛନ୍ତି ଯେଉଁ ଅଧିକାରୀମାନେ ରହିଛନ୍ତି ଏବଂ ତା ସହିତ ଭିଡ଼ିଓ ପ୍ଲେ ମଧ୍ୟ କିଛି ଜାଗାରେ କରାଯାଇଥିଲା, ଯେଉଁଠି ବିଭିନ୍ନ କଥାବସ୍ତୁକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଆଗରେ ଉପସ୍ଥାପନ କରାଯାଇଥିଲା, ଯାହାକୁ ପ୍ରବାସୀ ଭାରତୀୟମାନେ ମଧ୍ୟ ଦେଖୁଛନ୍ତି। ଏଠି ଆପଣ ଦେଖୁଛନ୍ତି ବିକଶିତ ଭାରତର ଗୋଟିଏ ପ୍ରଦର୍ଶନୀ, ଯେଉଁଠି ବିକଶିତ ଭାରତର ଅନେକ ଗାଥାକୁ ସେଠି ରଖାଯାଇଛି ଏବଂ କେମିତି ଭାରତ ଏକ ବିକଶିତ ଦେଶ ଆଡ଼କୁ ଅଗ୍ରସର ହେଉଛି ଏବଂ 2047 ପାଇଁ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ସେ ଦିଗରେ ବର୍ତ୍ତମାନ ଭାରତର ଯେଉଁ କାର୍ଯ୍ୟକ୍ରମ ରହିଛି, ଏ ବାବଦରେ ମଧ୍ୟ ପ୍ରବାସୀ ଭାରତୀୟଙ୍କୁ ଅବଗତ କରାଯାଉଛି ଏ ପ୍ରଦର୍ଶନୀ ଜରିଆରେ। ଏସବୁକୁ ଆଜି ପ୍ରଧାନମନ୍ତ୍ରୀ ମୋଦି ନିଜ କରକମଳରେ ଉଦ୍ଘାଟନ କରିଛନ୍ତି ଏବଂ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଅଭିଭାଷଣ ରହିଥିଲା ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଭିନ୍ନ ଦିଗକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ପ୍ରବାସୀ ଭାରତୀୟମାନଙ୍କ ଆଗରେ ନିଜର ବକ୍ତବ୍ୟ ରଖିଛନ୍ତି।
कदम कदम पर हमारे हेरिटेज के दर्शन होते हैं। उदयगिरी, खंडगिरी की हिस्टोरिकल केव्स हो, कोणार्क का सूर्य मंदिर हो, ताम्रलिप्ति, मणिकपटना और पलूर के प्राचीन पोर्ट्स हो, ये देखकर हर कोई गौरव से भर उठता है। सैकड़ों वर्ष पहले भी ओडिशा से हमारे व्यापारी कारोबारी लंबा समुद्री सफर करके बाली, सुमात्रा, जावा जैसे स्थानों तक जाते थे। उसी स्मृति में आज भी ओडिशा में बाली यात्रा का आयोजन होता है। यहीं ओडिशा में धौली नाम का वो स्थान है जो शांति का बड़ा प्रतीक है। दुनिया में जब तलवार के जोर पर साम्राज्य बढ़ाने का दौर था, तब हमारे सम्राट अशोक ने यहां शांति का रास्ता चुना था।
हमारी इस विरासत का ये वही बल है जिसकी प्रेरणा से आज भारत दुनिया को कह पाता है कि भविष्य युद्ध में नहीं है, बुद्ध में है।
ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀରେ ଆଜି ପ୍ରଧାନମନ୍ତ୍ରୀ ମୋଦି ଅନେକ କଥା ପ୍ରବାସୀ ଭାରତୀୟମାନଙ୍କ ଆଗରେ ରଖିଛନ୍ତି। ଓଡ଼ିଶା କଥା କହିଛନ୍ତି, ତା ସହିତ ଭାରତର ବିକାଶ କଥା ମଧ୍ୟ ରଖିଛନ୍ତି ଏବଂ ଭାରତ ଏ ପର୍ଯ୍ୟନ୍ତ ଯେଉଁ ବିକାଶ ପାଇଛି, ଯେଉଁ ଉପଲବ୍ଧି ପାଇଛି, ସେ କଥା ମଧ୍ୟ ବଖାଣିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏକବିଂଶ ଶତାବ୍ଦୀରେ ଭାରତର ବିକାଶ ଅଭୂତପୂର୍ବ ହୋଇଛି ବୋଲି କହିଛନ୍ତି। ଅର୍ଥନୀତିରେ ଯେଉଁଭଳି ବିକାଶ ବା ଯେଉଁଭଳି ସଫଳତା ଆମେ ପାଇଛନ୍ତି, ସେ କଥା ମଧ୍ୟ ରଖିଛନ୍ତି। ଅର୍ଥନୀତିରେ ଦଶମରୁ ପଞ୍ଚମ ସ୍ଥାନକୁ ଉଠି ପାରିଛି ଭାରତ ଏବଂ ଖୁବ୍ ଶୀଘ୍ର ତୃତୀୟ ସ୍ଥାନକୁ, ଅର୍ଥାତ୍ ପୁରା ବିଶ୍ୱରେ ତୃତୀୟ ବୃହତ ଅର୍ଥନୀତି ହେବାକୁ ଯାଉଥିବା ପ୍ରଧାନମନ୍ତ୍ରୀ ମୋଦି ଆଜି କହିଛନ୍ତି। ସେହିପରି ଭାରତରେ ଆତ୍ମନିର୍ଭରଶୀଳତା କେତେ ବଢ଼ିଛି, କେତେ ଆତ୍ମନିର୍ଭରଶୀଳ ଭାରତ ହୋଇପାରିଛି, ତାର ମଧ୍ୟ ଅନେକ ଉଦାହରଣ ଦେଇଛନ୍ତି। ଆଜି ଭାରତ ଫାଇଟର ଜେଟ୍ ମଧ୍ୟ ନିର୍ମାଣ କରିପାରୁଛି, ଏଭଳି ଅନେକ ଉଦାହରଣ ଦେଇଛନ୍ତି। ଆମ ସହିତ ଦୁଷ୍ମନ୍ତ ବେହେରା ବର୍ତ୍ତମାନ ଯୋଡ଼ି ହେଉଛନ୍ତି, ଆମର ସିନିୟର କରେସ୍ପଣ୍ଡେଣ୍ଟ। ଅଧିକ ଆଲୋଚନା କରିବା। ଦୁଷ୍ମନ୍ତ, ପ୍ରଧାନମନ୍ତ୍ରୀ ମୋଦିଙ୍କର ଅଭିଭାଷଣରେ ଅନେକ କଥା ଶୁଣିବାକୁ ମିଳିଲା ଏବଂ ଯେଉଁ ଅପେକ୍ଷା ଆମର ଥିଲା, ଯେହେତୁ ଓଡ଼ିଶାରେ ଏଥର ପ୍ରବାସୀ ଭାରତୀୟ ଦିବସର ଆୟୋଜନ କରାଯାଉଛି, ଓଡ଼ିଶା ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦି କ'ଣ କହିବେ? ଅନେକ କିଛି କହିଗଲେ ଆଜି ପ୍ରଧାନମନ୍ତ୍ରୀ ମୋଦି।
ନିଶ୍ଚିତ ଭାବରେ ଉଦିତ, ଆମେ ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଇ ଜନତା ମଇଦାନର ଉଦ୍ବୋଧନକୁ ଦେଖିବା, ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମର ଉଦ୍ବୋଧନକୁ ଦେଖିବା, ବାରମ୍ବାର ଯେମିତିକି ଭାରତୀୟ ଜନତା ପାର୍ଟିର ସରକାର କହି ଆସିଛି ଯେ ଏବଂ ଆମେ ମଧ୍ୟ ଖବର ପ୍ରସାରଣ ସବୁବେଳେ କରିଛୁ ଯେ ଫୋକସରେ ଓଡ଼ିଶା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ବକ୍ତବ୍ୟରୁ ସ୍ପଷ୍ଟ ଜଣାପଡ଼ିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବା କେନ୍ଦ୍ର ସରକାରଙ୍କର ଓଡ଼ିଶାକୁ ନେଇ କିଭଳି ଭାବରେ ଭିଜନ ରହିଛି, ଫୋକସ କିଭଳି ଭାବରେ ରହିଛି। ତିନୋଟି ପର୍ଯ୍ୟାୟରେ ଆମେ ଏ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ ତାଙ୍କ ଉଦ୍ବୋଧନକୁ ଗୁରୁତ୍ୱ ଦେଇପାରିବା। ଗୋଟିଏ ହେଉଛି ଓଡ଼ିଶାକୁ ବିଶ୍ୱ ଧରୋହରକୁ ଓଡ଼ିଶାର ଦାନ କଣ, ଅର୍ଥାତ୍ ଅହିଂସାର ମାର୍ଗ ଯଦି କହିପାରିବା ତାହେଲେ ଏଇ ଧଉଳିରୁ ହିଁ ଆଗକୁ ବଢିଥିଲା ବା ଏଇଠି ହିଁ ଶାନ୍ତିର ବାର୍ତ୍ତା ଦେଇଥିଲେ ଅଶୋକ, ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଥିଲେ। ତେଣୁ ଯୋଉ ଖଡ୍ଗରେ ନାହିଁ, ଶାନ୍ତି ହିଁ ବାର୍ତ୍ତା ସବୁ କିଛି, ଯୁଦ୍ଧ ନୁହେଁ, ଯାହା କୁହାଯାଏ ଶାନ୍ତିର ପ୍ରତୀକ, ସେ ବାର୍ତ୍ତା ଆପଣ ଓଡ଼ିଶା ସବୁବେଳେ ଦେଇ ଆସିଥିଲା ଆବହମାନ କାଳରୁ, ତାକୁ ଦେଇଛି।
ତ ଅନେକ କଥା ଆଜି ଦୁଷ୍ମନ୍ତ ଆପଣ ମଧ୍ୟ ସେଠି ରହି ଶୁଣିଥିବେ। ମଞ୍ଚ ଉପରେ ପ୍ରଧାନମନ୍ତ୍ରୀ ମୋଦି ପ୍ରବାସୀ ଭାରତୀୟଙ୍କୁ ଉଦ୍ବୋଧନ ଦେବା ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ମଧ୍ୟ ନିଜ ଅଭିଭାଷଣରେ ସ୍ଥାନ ଦେଇଥିଲେ। ବହୁତ ଧନ୍ୟବାଦ ଦୁଷ୍ମନ୍ତ, ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଆମେ ଫେରିବୁ। ପ୍ରବାସୀ ଭାରତୀୟଙ୍କୁ ମୋଦି ଆହ୍ୱାନ ଦେଇଛନ୍ତି, ଶୀଘ୍ର ଭାରତ ରେମିଟାନ୍ସରେ ନମ୍ବର 1 ହେବ ବୋଲି ମଧ୍ୟ କହିଛନ୍ତି। ଆମକୁ ଏହାକୁ ଆଗକୁ ଅଧିକ ଭାବରେ ଆଗକୁ ଅଧିକ ଭାବିବାକୁ ହେବ। ଆଗାମୀ ଥର ନିଜର ସହିତ ସ୍ଥାନୀୟ ବିଦେଶୀଙ୍କୁ, ଅର୍ଥାତ୍ ସେମାନଙ୍କର ଯେଉଁ ସହଯୋଗୀମାନେ ରହିଛନ୍ତି ବିଦେଶରେ, ସେମାନେ ଯେଉଁଠି ରହୁଛନ୍ତି, ସେମାନଙ୍କୁ ମଧ୍ୟ ନେଇ ଆସିବା ପାଇଁ କହିଛନ୍ତି। ଭାରତକୁ ବିଶ୍ୱ ବନ୍ଧୁରେ ପରିଣତ କରିବା ପାଇଁ ଆପଣଙ୍କର ଦାୟିତ୍ୱ ରହିଥିବା କଥା ମୋଦି କହୁଛନ୍ତି। ମେଡ୍ ଇନ୍ ଇଣ୍ଡିଆ ଉତ୍ପାଦକୁ ଅଧିକ ମାତ୍ରାରେ ବ୍ୟବହାର କରିବା ପାଇଁ ମଧ୍ୟ ପରାମର୍ଶ ଦେଉଛନ୍ତି ଏବଂ ଏକ ମହତ୍ କାମ ମାଙ୍କ ନାମରେ ଗୋଟିଏ ବୃକ୍ଷ ଲଗାଇବାକୁ ଆହ୍ୱାନ ଦେଇଛନ୍ତି। ଶୁଣିବା।
मेरी दुनिया के अनेक लीडर से मुलाकात हुई है। दुनिया का हर लीडर अपने देश के भारतीय डायस्पोरा की, आप सभी की बहुत प्रशंसा करता है। इसका एक बड़ा रीजन वो सोशल वैल्यूज है जो आप सभी वहां की सोसाइटी में ऐड करते हैं। हम सिर्फ मदर ऑफ डेमोक्रेसी ही नहीं है, बल्कि डेमोक्रेसी हमारी लाइफ का हिस्सा है, हमारी जीवन पद्धति है।
ତ ବିଭିନ୍ନ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି।